ଭୂମିକମ୍ପ ହେବ, ଧରଣୀ ଫାଟିବ। ଭୂମିକମ୍ପ ସହଜ ବ୍ୟାପାର ନୁହେଁ ଆଜ୍ଞା। କେବଳ କୋଠା ବାଡ଼ି, ଘର ଦ୍ୱାର, ଉଦ୍ୟାନ, ଜଙ୍ଗଲ, ଭୂମି ମଧ୍ୟକୁ ଆତ୍ମସାତ ହେଇଯିବ ଏକଥା ନୁହେଁ। କେଉଁଠି ଧରଣୀ ଫାଟି ଲାର୍ଭା ନିର୍ଗତ ହେଇଯାଇପାରେ, କେଉଁଠି ଧରଣୀର ପ୍ରକମ୍ପରେ ନୂତନ ପର୍ବତ ପାହାଡ଼ ସୃଷ୍ଟି ବି ହେଇଯାଇପାରେ। ତେଣୁ ଆମକୁ ଚେତନା ଦେବା ପାଇଁ ଜ୍ଞାନୀ ପୁରୁଷ କହୁଛନ୍ତି, ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା। ଯେଉଁ ଚଣ୍ଡୀ ଚାମୁଣ୍ଡା ମାନେ ଏଇ ଧରାଧାମରୁ ପାପୀମାନଙ୍କର ରକ୍ତ ପାନ କରିବେ ବୋଲି ମାଳିକା ପୁରୁଷ ନିଜ ବଚନରେ କହିଛନ୍ତି, ଏ ସେଇ ସହସ୍ର ଭୁଜା ଶହ ଶହ ହାତରେ ଶହ ଶହ ପ୍ରକାର ଆୟୁଧ ଧରି, ହଜାର ହଜାର ହାତରେ ହଜାର ହଜାର ଆୟୁଧ ଧରି, କୋଟି କୋଟି ହାତରେ କୋଟି କୋଟି ଆୟୁଧ ଧରି କୋଟି କୋଟି ମଣିଷମାନଙ୍କୁ ଧୂଳିରେ ମିଶେଇ ଦେବେ, କାଳର କରାଳ ଗର୍ଭକୁ ନିକ୍ଷେପ କରିଦେବେ। ସଚେତନ ହେଇଯାଅ, ଶକ୍ତି ପାଖରେ ମଥା ନୁଆଇଁ ଶକ୍ତି ଉପାସନା କରି ଶିଖ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ସେଇ ମାର ଚଣ୍ଡୀ ଚାମୁଣ୍ଡା ଦଳ ଯେତେବେଳେ ଖର୍ପର ଆଉ ଖଡ଼ଗ ଧାରଣ କରି ସଂସାରରେ ବ୍ୟଭିଚାରରେ ଲିପ୍ତ ଥିବା ପାପୀମାନଙ୍କୁ ବିନାଶ କରିବେ, ଆମେ ଯଦି ଧର୍ମ ମାର୍ଗରେ ଥିବା ଆମକୁ ଅନ୍ତତଃ ଏ ପୀଡ଼ା ପଡ଼ିବ ନାହିଁ। ଆମେ ଯଦି ସତ୍ ମାର୍ଗରେ ଥିବା ଦେବୀଙ୍କର କରୁଣା ମିଳିବ, ଦେବୀଙ୍କର ଆଦେଶ ହେବ, ଏ ଚାମୁଣ୍ଡା ମାନେ ଏଇମାନଙ୍କୁ ତୁମେ ଛାଡ଼ିଦେବ, କାରଣ ଏମାନେ ସତପଥରେ ଅଛନ୍ତି, ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଜଗନ୍ନାଥ ଉପାସନାରେ ଅଛନ୍ତି, ଶ୍ରୀକୃଷ୍ଣ ଚରଣାମୃତ ସେବନରେ ଅଛନ୍ତି, ଭଗବାନ ଶ୍ରୀରାମଙ୍କର ପୂଜା ଉପାସନାରେ ଅଛନ୍ତି। ଏ ମୋର ମା ମାନେ, ବାପା ମାନେ, ଭୂମିକମ୍ପ ହେବାଟା ଏକ ପ୍ରାକୃତିକ ଦୁର୍ବିପାକ, ତାକୁ ଆମେ ଆମ ଆୟତ୍ତରେ ରଖି ରୋକିପାରିବା ନାହିଁ। କିନ୍ତୁ ମାନବକୃତ ଭୂମିକମ୍ପକୁ ଆମେ ରୋକି ଦେଇପାରିବା। ଯୁଦ୍ଧର ବିଭୀଷିକା ଦ୍ୱାରା, ନାନା ପ୍ରକାରର ଅସଦ ଆଚରଣ ଦ୍ୱାରା ସୃଷ୍ଟି କରାଯାଉଥିବା ଭୂମିକମ୍ପକୁ ଆମେ ରୋକି ଦେଇପାରିବା। ଶକ୍ତିର ଉପାସନା କର, ମାଙ୍କ ପାଦ ତଳେ ଶରଣାପନ୍ନ ହୁଅ। ମା ସହସ୍ରଭୁଜା ଯଦି କରୁଣା କରିବେ ତାହେଲେ ଶକ୍ତିର ସଞ୍ଚରଣ ଆମ ଭିତରେ ହେବ, ଆଉ ସେ ସ୍ୱୟଂ ପୃଥିବୀର ଏଇ ବିଷାକ୍ତ ଶକ୍ତି, ପୃଥିବୀର ଏଇ ଦୁର୍ବିପାକ ଯୁକ୍ତ ଶକ୍ତି ଯାହା ନଷ୍ଟ କରି ପକାଉଛି ସାରା ସଂସାରକୁ, ତାକୁ ଆୟତ୍ତ କରି ଆମମାନଙ୍କ ଉପରେ କଲ୍ୟାଣ କରିବେ, କରୁଣା କରିବେ।